ହଟିଛି ବାଧା, ହେଲେ ହଟିନି ରାଜପଥ ଅବରୋଧ। ଦିଲ୍ଲୀକୁ ସଂଯୋଗ କରୁଥିବା ବିଭିନ୍ନ ରାଜପଥକୁ ଏବେ ବି ହଜାର ହଜାର ଚାଷୀ ଅବରୋଧ କରି ରଖିଛନ୍ତି। କୃଷକ ଆନ୍ଦୋଳନକୁ ସମର୍ଥନ କରୁଥିବା କେଜରିୱାଲ ସରକାର ବୁରାଡି ଆନ୍ଦୋଳନ ସ୍ଥଳରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରାଇଥିବା କହୁଛନ୍ତି। ସେପଟେ ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଥିବା କହୁଥିବା ବେଳେ କୃଷକମାନେ କିନ୍ତୁ କୃଷି ଆଇନ ପ୍ରତ୍ୟାହାର ଜିଦ୍ରେ ଅଟଳ। ଦିଲ୍ଲୀ ସୀମାରେ ପ୍ରବେଶ ଲାଗି କୃଷକମାନଙ୍କ ପାଇଁ କୌଣସି ଅବରୋଧ ନାହିଁ। ଆନ୍ଦୋଳନ ପାଇଁ ସେମାନଙ୍କୁ ଅନୁମତି ମିଳିସାରିଛି। ତେବେ ରାଜଧାନୀ ଭିତରେ ଏବଂ ତାର ସୀମାବର୍ତ୍ତୀ ଅଞ୍ଚଳରେ ଏବେ ବି ଜମା ହୋଇଛନ୍ତି ହଜାର ହଜାର କୃଷକ। ଟ୍ରକ୍, ଟ୍ରାକ୍ଟର ଏବଂ ଚାଲି ଚାଲି ଯାଉଛନ୍ତି। 6 ମାସର ଖାଦ୍ୟ ସାମଗ୍ରୀ ଧରି ଦିଲ୍ଲୀ ମାଡ଼ି ଚାଲିଛନ୍ତି କୃଷକମାନେ। ସେମାନଙ୍କର ଏକା ଜିଦ୍, ନୂଆ କୃଷି ଆଇନ ପ୍ରତ୍ୟାହାର ହେଲା ପରେ ହିଁ ସେମାନେ ଦିଲ୍ଲୀ ଛାଡ଼ିବେ।
लीडर बात करेगा, लीडर की बात में नहीं मरना। हम लोग सीधा मरने के लिए तैयार हैं, मरने के लिए इधर आए हैं। हाँ, हम इधर बैठने के लिए नहीं आए, मरने के लिए आए हैं। जो ये काले कानून मोदी ने किए हुए काले कानून रद्द कर दे, अभी हम घर के जाने के लिए तैयार हैं।
आज ये स्थितियां हैं कि 800 रुपया कुंटल मक्का कोई नहीं खरीद रहा है, 1100 रुपये कुंटल बिचौलिया धान ले रहे हैं और जो एमएसपी लागू की गई है, इसको तत्काल केंद्र सरकार वापस करे और इस काले कानून को तुरंत खत्म किया जाए।
ଅନୁମତି ମିଳିବା ପରେ ଅଧିକାଂଶ କୃଷକ ରାଜଧାନୀ ଦିଲ୍ଲୀର ସୀମାରେ ପହଞ୍ଚି ସାରିଛନ୍ତି। ହରିୟାଣା ପୋଲିସ ମଧ୍ୟ ପଞ୍ଜାବ ସୀମାରେ ଏବଂ ଦିଲ୍ଲୀକୁ ଯାଉଥିବା ସମସ୍ତ ରାଜପଥରେ ଲଗାଇଥିବା ଅବରୋଧ ହଟାଇ ନେଇଛି। ଆଗ୍ରାରେ ଧାରଣାରେ ବସିଥିବା ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ ମେଧା ପାଟକରଙ୍କୁ ମଧ୍ୟ ଦିଲ୍ଲୀ ଯିବା ଲାଗି ଅନୁମତି ମିଳିଛି। ହଜାର ହଜାର ସଂଖ୍ୟାରେ କୃଷକ ଦିଲ୍ଲୀ ପହଞ୍ଚିଥିବାରୁ NH 44 ସମେତ ଅନ୍ୟ କେତେକ ସ୍ଥାନରେ ଗୁରୁତର ରୂପ ଧାରଣ କରିଛି ଟ୍ରାଫିକ୍ ଜାମ୍। ସିନ୍ଧୁରାଇ ଅଞ୍ଚଳରେ ପ୍ରାୟ 7 କିଲୋମିଟର ଲମ୍ବାର ଜାମ୍ ଦେଖିବାକୁ ମିଳିଥିଲା।
कोई गलत काम नहीं करते, अपने हक्कां लिए लड़ते हैं। जो काले कानून पैदा किए हैं सरकार ने, उसी को बंद कराने के लिए अपना कुंडली साहब उत्थे कुंडली चौक पे बैठे हैं सारे सिख जत्थियां होर भी बैठे हैं, ते कोई छेड़खानी नहीं कर रहा, जो अपना सही मते नाल चल रहे हैं।
ଦିଲ୍ଲୀର ବୁରାଡିର ନିରଙ୍କାରୀ ମଇଦାନରେ କୃଷକମାନଙ୍କ ଆନ୍ଦୋଳନ ଲାଗି କେଜରିୱାଲ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ସ୍ଥାନୀୟ ବିଧାୟକ, ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏବଂ ଦିଲ୍ଲୀ ଜଳବୋର୍ଡ ଉପାଧ୍ୟକ୍ଷ ରାଘବ ଚଡ୍ଡାଙ୍କୁ ଆନ୍ଦୋଳନକାରୀଙ୍କ ସୁବିଧା ସୁଯୋଗ ଉପଲବ୍ଧ କରାଇବା ଦାୟିତ୍ୱ ଦିଆଯାଇଛି।
किसान भाई बहन जो आंदोलनकारी हैं, जो भाजपा के काले कानून के खिलाफ विरोध प्रदर्शन कर रहे हैं, उनका आगमन शुरू हुआ है। आम आदमी पार्टी की सरकार अरविंद केजरीवाल जी के दिशा निर्देश अनुसार पूरी व्यवस्था वहाँ बना रही है। हमें मुख्यमंत्री जी द्वारा ये स्ट्रिक्ट इंस्ट्रक्शंस मिली हैं कि किसान भाई बहन जो दिल्ली आ रहे हैं आंदोलन करने, उन्हें किसी प्रकार की कोई समस्या महसूस नहीं होनी चाहिए।
ଆନ୍ଦୋଳନ ପାଇଁ ପଞ୍ଜାବ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ହରିୟାଣାର ମନୋହର ଲାଲ ଖଟ୍ଟର ସରକାର। ଆନ୍ଦୋଳନରେ ହରିୟାଣା କୃଷକ ସାମିଲ ନାହାନ୍ତି, ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ କାର୍ଯ୍ୟାଳୟ ହିଁ ଏହାର ନେତୃତ୍ୱ ନେଉଥିବା ସେ କହିଛନ୍ତି। ସେପଟେ କୃଷକଙ୍କ ସହ ଆଲୋଚନା ଲାଗି ପ୍ରସ୍ତୁତ ଥିବା ଦୋହରାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଡିସେମ୍ବର 3ରେ ସମସ୍ତ କୃଷି ସଂଗଠନ ପ୍ରତିନିଧିଙ୍କୁ ଆମନ୍ତ୍ରଣ କରାଯାଇଛି। ତେଣୁ ଆନ୍ଦୋଳନ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ।
ये आंदोलन पंजाब के किसानों की ओर से खड़ा किया गया है और वो भी किसानों की बजाय वहाँ से कुछ पॉलिटिकल पार्टी का जो स्पॉन्सर्ड है, कुछ संस्थाओं का स्पॉन्सर्ड है, इस प्रकार के किसान वहाँ से आए हैं। हरियाणा के किसान ने उसमें भागीदारी नहीं की है। हमने पंजाब के किसानों को अपील की है कि उनके प्रतिनिधि सरकार से बात करें। आखिर कोई बात करने के लिए हजारों किसानों की जरूरत नहीं होती है।
भारत सरकार किसानों के साथ पहले भी चर्चा कर चुकी है और आने वाले समय में भी चर्चा के लिए हमेशा तैयार है। मैंने किसान यूनियन के लीडर्स को 3 दिसंबर को चर्चा के लिए आमंत्रित किया है और मुझे आशा है कि वो 3 दिसंबर को आएंगे और संवाद के माध्यम से कुछ रास्ता निकले, इस बात की कोशिश करेंगे।
ଗୋଟିଏ ପଟେ କୃଷକଙ୍କ ଆନ୍ଦୋଳନ ଲାଗି ସମସ୍ତ ବାଧା ହଟାଯାଇଥିବା ବେଳେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଏଭଳି ସ୍ଥିତିରେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବା ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।